ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇରେ ମାଓବାଦୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଗତ 25 ତାରିଖରେ ହୋଇଥିବା ଖଣ୍ଡ ଯୁଦ୍ଧରେ ଅଶାନ୍ତ ହୋଇପଡ଼ିଛି ଅଞ୍ଚଳ। ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ଯୋଡ଼ା ଆମ୍ବରେ 12ଟି ଘର ଜାଳି ଦେଇଥିବା ବେଳେ ଲୋକମାନଙ୍କୁ ଦେଇଥିଲେ ଧମକ।
ଆମର ଘର ସବୁ ପଡ଼ାଇ ଦେଲା। ଏଇଟା ତିନି ପାଲି ହେଲା ଆମର ଘର ଆଟାକ୍ କରି କରି ଏଥର ଘର ସବୁ ପଡ଼ାଇ ଦେଲା। ଧାନ ମଣ୍ଡିଆ ଲୁଗାପଟା ସବୁ ଡୋକରା। ଗତ ବର୍ଷ ଦଶହରାକୁ ମାରିଦେଲା। ଗତ ବର୍ଷ ଗୋଟେ ବର୍ଷ ଇଲେକ୍ସନ ଟାଇମରେ ଆମ ମାମୁଁକୁ ସେ ନେଇଯାଇଥିଲା ସେମନାକା। ଦୁଇଥର ଆଟାକ୍ କଲା ଆର୍ ଏବର ଲାଷ୍ଟ ବେଲେ ଘର ସବୁ ପଡ଼ାଇ ଦେଲା।
ଏବେ କାହିଁକି ଏମିତି କଲା?
କାହିଁକି ସେ ମାଓବାଦୀ ମାନଙ୍କ ପାଇଁ ଆମର ସହିତ ମିଶାସ ନାହିଁ ବୋଲି। ଆମେ ତ ତାଙ୍କ ଆଇଲେ ମିଶା ତାଙ୍କର ସଙ୍ଗେ ମିଶତେ ରହିଲୁ। ଆରେ ଆମେ କାଇଁ ଜାଣି ଆସୁ କି ଏମିତି କରବା ବୋଲି? ସବୁ ତ ଲୋକ ଆମେ କାକେ କେମିତି ଲୋକ ବୋଲି ଆମେ ଜାଣି ଆସୁ କି? ଆଇଲେ ଆଇତେରଲେ ବୁଲାବୁଲି କରି ଯାଇତେରଲେ, ଆମେ ତାଙ୍କେ କିଛି କରୁନାହିଁ।
ଏବେ ସରକାର ତମକେ ଏବେ ରାସ୍ତା ବନେଇଦେଲା, ପୋଲିସ ପହଞ୍ଚିଲା, ଭଲ କଲା।
ତ ଆମକେ ଜନ୍ମରୁ ପେଟରେ ମାସ ଗଲା ତ ଆମକେ ସବୁଟା ଚାପଲା।
ଧାନ ନାଇଁ, ଚାଉଳ ବି ନାଇଁ, କିଛିଟା ନାଇଁ। ସବୁ ଟଙ୍କା 10,000 ଖଣ୍ଡେ ଧରିଗଲା, ଘର ବି ଭାଙ୍ଗିଦେଲା।
କିଏ କଲା ଏଟା?
ଏ ମାଓବାଦୀ।
ହଁ, କେତେ ଲୋକ ପରା ଆସି ରହିଲେ?
ଖଣ୍ଡେ 10 ଖଣ୍ଡ, 40 ଲୋକ ଖଣ୍ଡ ଆସିଲା।
କେତେଟା ଘର ପୋଡ଼ାଇଲା?
40ଟା ଘର।
ଗାଁ ସାରା। ତୁମର କୋନ ଗାଁ ଏଟା?
ଯୋଡ଼ା।
ହଁ।
ଆମେ ଲୁଚି ଲୁଚି କରି ପଲାଇଲୁ ଗା। ଆମକୁ ଏମିତି ନଲି ସଙ୍ଗେ ଜପ୍ତି କରି ଆଇଲା ଗା। ଆମେ କଣ ଜଲା ଜିକର ପଲାଇଲୁ। ସେମାନଙ୍କୁ ଖାଇଟା ଦିଆ ନଯାଉ, ଚାଉଳ ଦିଆ ନଯାଉ କି ତାଙ୍କୁ ପେନସନ୍ ପଇସା ଦିଆ ନଯାଉ। ସେ ଅଣ୍ଡ୍ରାକିଲି ପଞ୍ଚାୟତର ଲୋକେ, ପଣସପୁର ପଞ୍ଚାୟତର ଲୋକେ ତାଙ୍କୁ ଯାଇଟା ମିଶା ଦିଆ ନ, ତାଙ୍କର ଜମି ବାଡ଼ି ସବୁ ସିଜ୍ ହେଇଯାଉ।
ତମେ କଣ ଭାବୁଛ, ମାଓବାଦୀ ହେଇକିନା ଏସବୁ କଲେ ନା ଗାଁ ବାଲା ମିଶି କଲେ?
ମାଓବାଦୀ, ଗାଁ ବାଲା ସେମାନେ ସବୁ ମିଶିକରି କଲେ।
ସବୁ ପଢ଼ାଇ ଦେଲେ ମିଶା ଆମକୁ ସରକାର ଏବେ ବି କାଇ ସାହାଯ୍ୟ ନାଇଁ, ତାକୁ କାଇ ସାହାଯ୍ୟ କଲେ ଆମକୁ ଭଲ ରହିତାସି।
ଉକ୍ତ ଘଟଣା ପରେ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯନ୍ତ୍ରାପାଇଠାରୁ ଯୋଡ଼ାଆମ୍ବ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ପୋଲିସ ଛାଉଣି କରାଯାଇଛି। ହଜାରରୁ ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହୋଇଛନ୍ତି। ଚାରୋଟି ଗାଁ ଯୋଡ଼ାଆମ୍ବ, ସିନ୍ଧିଗୁଡ଼ା, ଯନ୍ତରାଇ ଓ ତିକରଗୁଡ଼ାର ଲୋକେ ଏକତ୍ରିତ ହୋଇ ରହିଛନ୍ତି। ଗୋଟିଏ ଜାଗାରେ ରୋଷେଇ କରି ଖାଇବା ସହ ସେହିଠାରେ ହିଁ ଶୋଉଛନ୍ତି। ଉକ୍ତ ଗ୍ରାମବାସୀ ମାଓବାଦୀଙ୍କ ବିରୋଧରେ ଲଢ଼ିବେ ଏବଂ ବିକାଶର ସହଯୋଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର ମାଲକାନଗିରି ଏସ୍ପି ଓ ଜିଲ୍ଲାପାଳ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ଘର ପୋଡ଼ିରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ସହ ଗ୍ରାମବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି।
ନା, ଆମ ଏବେ ଲୋକ ତ ସୁରକ୍ଷିତ ଭାବୁଛନ୍ତି। ସେମିତି ଆମର ଷ୍ଟ୍ରାଟେଜି ଅଛି, ଯେମିତି ହେଲେ ତାଙ୍କ ସୁରକ୍ଷା ଦେବ, ତା ସହିତ ତାଙ୍କ ବିକାଶ କେମିତି ହେବ ସେ ଆମେ ଚେଷ୍ଟା କରିବୁ। ଯେମିତି ସାର୍ କହିଯାଇଛନ୍ତି, ତାଙ୍କେ ଏବେ ଆମର ସବୁ ଫୋକସ୍ ତାଙ୍କ ଗାଁର ବିକାଶ ଉପରେ ରହିବ। ତାଙ୍କ ଗାଁରେ ହିଁ ଯେମିତି ହେଲେ ସବୁ ଜିନିଷ, ତାଙ୍କ ମୌଳିକ ସୁବିଧା ସବୁ ଆମେ ତାଙ୍କୁ ଦେବୁ। ଆଗକୁ ତ ଆମେ ଏବେ ବି ଆପଣ ତାଙ୍କ ବି ପଚାରି ପାରନ୍ତି, ସୁରକ୍ଷାର ଆମେ ସବୁଠୁ ମାନେ ବ୍ୟବସ୍ଥା କରାଇ ଦେଉଛୁ। ତାଙ୍କ ପାଇଁ ମାନେ କିଛି ଦିକ୍କତ ଆସିବ ନାହିଁ। ସୁରକ୍ଷାର ଆଇନ ଶୃଙ୍ଖଳାର ଆମେ ନିଶ୍ଚିତ ଇନସ୍ୟୋର କରିବୁ।
ସାର୍, ସେଇ ଅଞ୍ଚଳ ନୂଆ କ୍ୟାମ୍ପ ହନ୍ତାଳଗୁଡ଼ା କ୍ୟାମ୍ପରେ ପହଞ୍ଚନ୍ତି, ଲୋକଙ୍କୁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଲୋକମାନଙ୍କୁ ଇମିଡ଼ିଏଟ୍ ଯେଉଁ ଲସ୍ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବାର ବ୍ୟବସ୍ଥା କରୁଛୁ। ଯେଉଁ ପକ୍କା ଘରରେ ଯେମିତି ସମସ୍ତଙ୍କୁ ଘର ଦିଆଯାଇପାରିବ, ସୋ that ତାଙ୍କର ଘରର ଅସୁବିଧା ଆଉ ରହିବ ନାହିଁ। ତାଙ୍କର ଲୁଗାପଟା, ବାସନ ଏସବୁ ଯେଉଁ ହାନି ହେଇଛି, ସେଇଟା ବି ତାଙ୍କୁ କମ୍ପେନସେଟ୍ କରିବାର ବ୍ୟବସ୍ଥା କରାଯାଉଛି। As per the relief code ଆମେ ସେସବୁ ବି ଦେବାର ବ୍ୟବସ୍ଥା କରୁଛୁ। ତାଙ୍କର ରାସନ ପାଣି ଯେଉଁ ନଷ୍ଟ ହେଇଛି, ସେଥିପାଇଁ ବି ଟିକେ ବ୍ୟବସ୍ଥା କରାହେଉଛି। ଇମିଡ଼ିଏଟ୍ ବେସିସ୍।
କରିବାର ଆମେ ଚେଷ୍ଟା କରିବୁ। ସବୁ ଫ୍ୟାସିଲିଟିଜ୍ ତାଙ୍କୁ ସମସ୍ତଙ୍କୁ ଦିଆଯାଇପାରିବ, ସୋ that ଲୋକଙ୍କର ଭରସା ବଢ଼ିବ ପ୍ରଶାସନ ଉପରେ, ତାଙ୍କୁ ସୁରକ୍ଷାର ବ୍ୟବସ୍ଥା ପୁରା ରହିବ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ସରକାରଙ୍କ ଉପରେ ଭରସା ରଖିକି ଆଉ ବିକାଶ ଧାରାରେ ସାମିଲ ହେଇପାରିବେ। ସେ ବ୍ୟବସ୍ଥା ଆମେ
ସାର୍, ମୁଖ୍ୟତଃ ଲୋକ କ'ଣ ଚାହୁଁଛନ୍ତି ପ୍ରଶାସନ?
ଲୋକ ପଜିଟିଭ୍ ଅଛନ୍ତି, ଲୋକଙ୍କର ଡେଭଲପମେଣ୍ଟ ଉପରେ ଭରସା ଅଛି। ସମସ୍ତେ ଚାହୁଁଛନ୍ତି କି ତାଙ୍କର ଗାଁର ଡେଭଲପମେଣ୍ଟ କେତେ ଶୀଘ୍ର ହେଇପାରିବ, ତାଙ୍କୁ ଅଳ୍ପ ଏବେ ସମୟରେ କିଛି ଯେଉଁ ସାହାଯ୍ୟ ଆମେ ତାଙ୍କୁ କରିପାରିବୁ, ଲୋକଙ୍କର ସେ ଇଚ୍ଛାଟା ଅଛି, ଇଚ୍ଛା ପ୍ରକାଶ କରିଛନ୍ତି, ଆମେ ସେସବୁର ବ୍ୟବସ୍ଥା କରୁଛୁ।
କାଲି ଆମେ ଡେରୁ ହିଁ ଅଛୁ। କାଲି ମର୍ଣ୍ଣିଂରେ ଟିକେ ଇନପୁଟ୍ ଆସିଥିଲା କି ସେମାନେ କ'ଣ ଆସିକି ଗାଁ ବାଲାଙ୍କ ଉପରେ ଟିକେ ଆଟାକ୍ କରିଛନ୍ତି। କିନ୍ତୁ ଇନପୁଟ୍ ପାଉ ପାଉ ହିଁ ପୁଲିସ ବାଲା ବହୁତ ମାନେ ଆକ୍ଟିଭଲି କାଲି ମୁଭମେଣ୍ଟ କରିଛନ୍ତି। ବିଏସ୍ଏଫ୍ ବି ହାତ ବଢ଼େଇଛନ୍ତି। ଆସିଲା ପରେ ଦେଖିଲୁ ଗାଁ ପୁରା ସୁନସାନ ଥିଲା। ସବୁ ଯାକ ଗାଁ ଲୋକ ମିଶିକି ଯନ୍ତ୍ର ଏରିଆ ଗୋଟେ ଜାଗାରେ ହିଁ ଥିଲେ। ଯାହା ଗାଁ ଲୋକ ବହୁତ ସାହସିକତା ଦେଖେଇକି ଗୋଟେ ଏକଜୁଟ ହେଇକି କାମ କରିଛନ୍ତି। ଆମେ ଆସିଲା ପରେ ତାଙ୍କୁ ସେତିକି ଆଶ୍ୱାସନା ଦେଲା ପରେ, ପୁଲିସର ପ୍ରେଜେନ୍ସ ଦେଖିଲା ପରେ ତାଙ୍କ ଭିତରେ ଟିକେ ହିମ୍ମତ ଆସିଲା। ଆଉ ତାପରେ ଧୀରେ ଧୀରେ ଆମେ ତାଙ୍କୁ ବୁଝିଲାରୁ ସେ ଗାଁକୁ ଆସିକି ଏବେ ନିଜ ଗାଁରେ ଅଛନ୍ତି। କାଲି ରାତିରେ ବି ନିଜ ଗାଁରେ ଥିଲେ ଆଉ ମିଳିମିଶି ଏବେ ଅଛନ୍ତି। ଯେଉଁ ଡରଟା ଥିଲା ସେ ଡର ନାହିଁ। ଡେଭଲପମେଣ୍ଟ ଆସିଲା ପରେ ସେ ନିଜେ ଅଟୋମେଟିକଲି ନିଜ ମନରୁ ସେ ଡେଭଲପମେଣ୍ଟଟା, ସେ ଚେଞ୍ଜେସଟା ତାଙ୍କ ନିଜ ଆଡ଼ୁ ଆସିଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପୋଲିସ ଛାଉଣି ଅଛି ସ୍ୱାଭିମାନ ଅଞ୍ଚଳରେ?
ପୁଲିସ ଛାଉଣି ସଫିସିଏଣ୍ଟ ଅଛି। ଆମେ ଏସ୍ଓଜିର 2ଟା 3ଟା ଟିମ୍ ଅଛନ୍ତି, ବିଏସ୍ଏଫ୍ର 2ଟା 3ଟା ଟିମ୍ ଅଛନ୍ତି। ଆମେ ଗାଁଟାକୁ ପୁରା ଫୁଲି ପ୍ରୋଟେକ୍ସନ୍ ଦେଇକି ପୁରା ମାନେ ଅଲରାଉଣ୍ଡ ଡିଫେନ୍ସ କରି ରଖିଛୁ। କାଲି ରାତିରେ ବି ପୁରା ଆମ ପିଲା ପୁରା ଗାଁ ଚାରିପଟେ ଲାଗିଥିଲେ। ଦିନ ରାତି ପିଲା ପୁରା ସେଫ୍ଟି ରହିବା ପାଇଁ ପୁରା ହରଦମ ରେଡ଼ି ଅଛନ୍ତି।
ସାର୍, ଏଠି କଣ୍ଟିନ୍ୟୁଅସଲି ପୋଲିସ ରହିକି ସୁରକ୍ଷା ଦେବ ନା କିଛି ଦିନ ପରେ ପୁଣି ପୋଲିସ ଚାଲିଯିବ ଏବଂ ମାଓବାଦୀ ପୁଣି ଆସିବେ?
ନାଇଁ, ସେମିତି ହେବନି। ଏବେ ତ ଫିଲହାଲ ଯେହେତୁ ଏଇ ଇନସିଡେଣ୍ଟ ହେଇଛି, ଆମେ ୟାକୁ ବହୁତ ସିରିୟସଲି ଟେକଅପ୍ କରୁଛୁ। କାଲିଠୁ ଆମ ପିଲା ପୁରା ଅନବରତ ଲାଗିଛନ୍ତି, ଦିନ ରାତି ଲାଗିଛନ୍ତି ଆଉ ପୁରା ସେଫ୍ଟିକୁ ଏନସିଓର କରାଯିବ।
ଠିକ୍ ଅଛି, thank you.
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।